ରାଧାରାଣୀ କରିବେ ଭଗବାନ କୃଷ୍ଣଙ୍କ ନାଁରେ କେସ୍। କଚେରୀ ନାଁ ଗୋପପୁର, ଆଜିକାଲି ମଧ୍ୟ ଅଛି ଆଜ୍ଞା ସେସବୁ। ଯାହା ହଉନା କାହିଁକି, ଭଲ କଥାଟିଏ। ଭଗବାନ କୃଷ୍ଣ ଏବଂ ରାଧାରାଣୀ ଆଜ୍ଞା, କଚେରୀ କିଏ? ଆମେ କୋର୍ଟର ରାୟକୁ ସର୍ବୋତ୍ତମ ବୋଲି ନିଶ୍ଚିତ ଭାବରେ କହିଥାନ୍ତି। କୋର୍ଟ ଯାହା ରାୟ ଦେବ, ମହାମାନ୍ୟ କୋର୍ଟ ଯାହା ରାୟ ଦେବେ ତାହା ହିଁ ଠିକ୍ ଆଜ୍ଞା। ଏଠି ଗୋଟେ କଚେରୀ ଲାଗିଛି, ଦେଖନ୍ତୁ ଆଜ୍ଞା, ଏଠି ଗୋଟେ କଚେରୀ, ଆଉ ଗୋଟିଏ କଚେରୀ ଆଜି ଆସିବ, ରାଧା ଏବଂ କୃଷ୍ଣଙ୍କର କଚେରୀ। ଏଠି କୋଉ କଚେରୀ ଲାଗିଛି ଆଜ୍ଞା? ପୁରୁଣା କାଳିଆ ବୁଢ଼ା ବାପା ଜଣେ ଦିନେ ଗାଇଥିଲେ ଗୋଟେ ପଦ, ଗୋଟିଏ ପଦ। କ'ଣ ଗାଇଥିଲେ? ପ୍ରଭୁ କଚେରୀ ଲାଗିଛି, ପ୍ରଭୁ କଚେରୀ ଲାଗିଛି କାୟା ଗ୍ରାମର, ଡେପୁଟି ମନ ହାକିମ କରେ ବିଚାର। କଚେରୀ ଲାଗିଛି କାୟା ଗ୍ରାମର ଶରୀର ଗ୍ରାମରେ କଚେରୀ ଲାଗିଛି ଆଜ୍ଞା। ଡେପୁଟି ମନ ହାକିମ କରେ ବିଚାର। ହାକିମ ମନ ବିଚାର କରୁଛି ଆଜ୍ଞା। ମୁଁ ସେ କଚେରୀ କଥା କହୁନି, ଆଜି ଗୋପପୁରରେ କଚେରୀ ବସିବ, ଦଫା ଲାଗିବ। କାହିଁକି ଆଜ୍ଞା? କାହିଁକି? ଯିଏ ଦଗା ଦବା ଯାହାର ପୁରୁଣା ଅଭ୍ୟାସ, ସେ ତ ବାରମ୍ବାର ଦଗା ଦବ ନା। ବାରମ୍ବାର ଦଗା ଦବ। ସମାଧାନ ହେଇଯାଇଛି ଗତ ଅଧ୍ୟାୟରେ ରାଧାରାଣୀ କୃଷ୍ଣଙ୍କ କଥା। ପୁଣି କିଛି ଦିନ ଯାଇଛି କି ନାହିଁ, ପୁଣି ସେଇଆ। ରାଧାରାଣୀ ବାରମ୍ବାର ଯିବେ, କୁଞ୍ଜବନ କୃଷ୍ଣ ଆସୁନାହାନ୍ତି। ଆଜ୍ଞା କାହିଁକି ଆସନ୍ତିନି କହିଲେ? ବିଶ୍ୱ ଚିନ୍ତାମଣି, ବିଶ୍ୱର ଚିନ୍ତାଟା ତାଙ୍କ ମୁଣ୍ଡରେ ଅଛି। ଯିଏ ସବୁ ବାବଦରେ ଚିନ୍ତା କରିବ, ସବୁ କଥା ମନେ ରହିବାଟା କ'ଣ ସମ୍ଭବ କି ଆଜ୍ଞା? ସବୁବେଳେ ସବୁ ଜାଗାରେ କ'ଣ ରହିବା ସମ୍ଭବ? ଭଗବାନ କୃଷ୍ଣ ଜାଣି ଜାଣି କୁଞ୍ଜବନକୁ ଆସନ୍ତିନି, ରାଧାରାଣୀ ସହିପାରନ୍ତିନି। ପୁଣି ବିତିଗଲା 8 ଦିନ, 10 ଦିନ, 15 ଦିନ, କୃଷ୍ଣ ଆଉ ଆଇଲେନି। ଯେତେବେଳେ ନ ଆସିଲେ, ରାଧାରାଣୀ ଏଇଠି କହିଲା, ଲଳିତା ନାହ, ଆଉ ଛାଡ଼ି ହବନି। ବାରମ୍ବାର ବାରମ୍ବାର ସିଏ ଦଗା ଦବା ଆରମ୍ଭ କଲେ। ଅଷ୍ଟ ସଖୀ କଷ୍ଟ ମନେ କଲେ ବିଚାର, ଦଗା ଦେଲେ ଦଗା ଦିଆ ଥରକୁ ଥର। ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ
ପ୍ରଭୁ ପରମାନନ୍ଦ।